ଭୁବନେଶ୍ୱରରେ_କୋଟିଏ_ଟଙ୍କାର_ଟେଣ୍ଟର_ଫିକ୍ସିଂ_ମାମଲା, ୩ ଅଭିଯୁକ୍ତ ୩ ଦିନିଆ ରିମାଣ୍ଡରେ ନେଲା ସିବିଆଇ। ୩ ଅଭିଯୁକ୍ତଙ୍କୁ ଜେରା କରି ସତ ଉଗାଳିବ ସିବିଆଇ ଟିମ୍। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିପାରେ ସିବିଆଇ ଟିମ୍।
ସାର୍, ଆପଣ ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜେଶ କୁମାର ମିଶ୍ର, ମୁଁ ଆଡ଼ଭୋକେଟ୍, ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛି।
କାହା ପକ୍ଷରେ ଓକିଲ ଆପଣ?
ମୁଁ ଆଜି ହେଉଛି ଚଞ୍ଚଳ ମହାରଣା ଆଣ୍ଡ ସେ ଚଞ୍ଚଳ ମୁଖାର୍ଜୀ ଆଣ୍ଡ ସନ୍ତୋଷ ମହାରଣା ପାଇଁ ମୁଁ ଆଜି ବେଲ୍ ପିଟିସନ୍ ତାଙ୍କ ପାଇଁ ଆପିୟର କରିଛି।
ସାର୍, ସିବିଆଇ ଏଇ ଦୁଇ ଜଣଙ୍କୁ ଆଜି ଗିରଫ କରିଛି। ଆଙ୍କ ଛଡ଼ା ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କଥା ହେଉଛି, ଚଞ୍ଚଳଙ୍କ ବିରୁଦ୍ଧରେ ଏବଂ ସନ୍ତୋଷ ମହାରଣାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ରହିଛି? ସିବିଆଇ କ'ଣ ଅଭିଯୋଗ ତାଙ୍କ ବିରୁଦ୍ଧରେ ଲଗେଇଛି?
ସିବିଆଇ ତରଫରୁ ସନ୍ତୋଷ ମହାରଣା ଏବଂ ଚଞ୍ଚଳ ମୁଖାର୍ଜୀ ଏଗେନଷ୍ଟରେ କୌଣସି ସ୍ପେସିଫିକ୍ ଆଲିଗେସନ୍ ନାହିଁ। ଗୋଟେ ମିଛ କେସ୍ ସିବିଆଇ ଫାଇଲ୍ କରିଛି। ଏ କେସ୍ରେ କୌଣସି ସତ୍ୟତା ନାହିଁ। ତାଙ୍କର ଆଲିଗେସନ୍ ହେଉଛି ଯେ ଓଡ଼ିଶା ସରି ଯେଉଁ Bridge and Roof Construction Government of India ଯେଉଁ କମ୍ପାନୀ, ତାର ଗୋଟେ ବିଲ୍ ପାସ୍ କରିବା ପାଇଁ ସନ୍ତୋଷ ମହାରଣା 10 ଲକ୍ଷ ଟଙ୍କା ପଇସା କାରବାର କରୁଥିଲେ ବୋଲି ଯେଉଁ ଆଲିଗେସନ୍ ହେଇଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ କୌଣସି ସତ୍ୟତା ନାହିଁ। ସିବିଆଇ ମଧ୍ୟ କୌଣସି କାଗଜପତ୍ର କୋର୍ଟରେ ଦାଖଲ କରିପାରି ନାହିଁ।
କିନ୍ତୁ ଯଦି ମିଥ୍ୟା, ସିବିଆଇ ବାନ୍ଧିଲା କାହିଁକି ତାଙ୍କୁ?
ସିବିଆଇ ତାଙ୍କୁ ରିମାଣ୍ଡରେ ନେଇଛି। ବେଲ୍ ପିଟିସନ୍ 11 ତାରିଖରେ କନସିଡର କରାଯିବ। ଆମେ ବି କୋର୍ଟଙ୍କୁ ଜଣେଇଛୁ ଯେ ତାଙ୍କର କୌଣସି ଆଲିଗେସନ୍ ସିବିଆଇ ବାଲା ତାଙ୍କ ଏଗେନଷ୍ଟରେ କି କୌଣସି ଏଫଆଇଆର୍ ମଧ୍ୟ ସ୍ପେସିଫିକ୍ ଆଲିଗେସନ୍ କରିନାହାନ୍ତି। ଓନ୍ଲି ଆଲିଗେସନ୍ ଯେ ତାଙ୍କର ପାସିଂ ଦି ବିଲ୍।
କେତେ ଟଙ୍କାର ଡିଲ୍?
କ'ଣ ସେ ବିଲ୍, କ'ଣ ସେ ବିଲ୍ଟା ଟିକେ ସାର୍?
ଡିଲ୍ କିଛି ନାହିଁ। ଯେଉଁ ତାଙ୍କର ଯେଉଁ କନଷ୍ଟ୍ରକ୍ସନ୍ କାମ ଯେଉଁ କରିଛନ୍ତି, ଯେଉଁ ସନ୍ତୋଷ ମହାରଣା ଜଣେ କଣ୍ଟ୍ରାକ୍ଟର, ତାଙ୍କର କାମ କରିବା ପାଇଁ ଯେଉଁଟା କରିଛନ୍ତି, କିନ୍ତୁ ସନ୍ତୋଷ ବାବୁଙ୍କ କହିବା ଅନୁଯାୟୀ ସେ ତାଙ୍କ ସ୍ତ୍ରୀର ଦେହ ଖରାପ ଯୋଗୁଁ ସେ 10 ଲକ୍ଷ ଟଙ୍କା ମୋତେ ମାନେ as a friend assistant loan ପାଇଁ ପଇସା ମାଗିଥିଲେ, ସେ ଟଙ୍କା ତାଙ୍କୁ ସେ ଦେଉଥିଲେ। ଏତିକି ହିଁ ଆଲିଗେସନ୍, ନହେଲେ ଆଉ କିଛି ଆଲିଗେସନ୍ ନାହିଁ।
କଥା ହେଉଛି, ଟଙ୍କା କାରବାର ବେଳେ ଧରା ପଡ଼ିଲେ, ଗାଡ଼ି ଭିତରୁ ଏସବୁ ଟଙ୍କା ବାହାରିଲା, ସୁନା ବାହାରିଲା।
ନା ନା, ଟଙ୍କା କାରବାର ନା ନା ନା, କୌଣସି ଟଙ୍କା କାରବାର ହେଇନାହିଁ। ଯାହା ଆଲିଗେସନ୍ ଅଛି ସିବିଆଇର ଟଙ୍କା ଆଲିଗେସନ୍ ହେଇନାହିଁ କି ଏଇଟା କୌଣସି ବ୍ରାଇବ୍ କେସ୍ ମଧ୍ୟ ସିବିଆଇ ବାଲା ମଧ୍ୟ ତାଙ୍କର କିଛି ପ୍ରୁଭ୍ କରିନାହାନ୍ତି। ସେମାନେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ନେଇଛନ୍ତି, ଇଣ୍ଟରୋଗେସନ୍ କରିବା ପାଇଁ କୋର୍ଟ ତାଙ୍କୁ 3 ଦିନ ରିମାଣ୍ଡ ଦେଇଛନ୍ତି।
ପୂର୍ବରୁ ଆପଣ କହିଲେ ବିଲ୍ କ୍ଲିୟରାନ୍ସ ପାଇଁ ଟଙ୍କା ମାଗିଥିଲେ।
ଏଇଟା ହେଉଛି ଆଲିଗେସନ୍, ସିବିଆଇର ଆଲିଗେସନ୍ ଯେ ବିଲ୍ର କ୍ଲିୟରାନ୍ସ ପାଇଁ, କିନ୍ତୁ ସେମିତି କୌଣସି ବିଲ୍ କି କୌଣସି ଦସ୍ତାବିଜ ସିବିଆଇ କୋର୍ଟରେ ସେମାନେ ଦାଖଲ କରିନାହାନ୍ତି।
କୋଉ ବିଲ୍ର କ୍ଲିୟରାନ୍ସ ପାଇଁ? ଆପଣ ତ ପଚାରିଥିବେ ତାହେଲେ ଯୋଉ ବିଲ୍ କ୍ଲିୟରାନ୍ସ କଥାଟା ଉଠୁଛି କାହିଁକି?
ହଁ, ଆମେ ସେଥିପାଇଁ କୋର୍ଟ ଆମକୁ ବି କହିଲେ, କୋର୍ଟ କହିଲେ ମୁଁ 11 ତାରିଖ ଦିନ ସେଇଟା ଆପଣଙ୍କଠୁ ଶୁଣିବି।
ସାର୍, ଯୋଉ ରିଲେସନ ପାଇଁ ଟଙ୍କା ଯାଉଥିଲା, ସିବିଆଇ ତା ପୂର୍ବରୁ କାହିଁକି ତାହେଲେ ତାଙ୍କୁ ଟ୍ରାପ୍ କରିବା ପାଇଁ ମାନେ ଯୋଜନା କାହିଁକି କରୁଥିଲା?
ତେଣୁ ସିବିଆଇ ଯୋଜନା କରିଥିଲା ସେଇ ବିଷୟରେ ମୁଁ କିଛି କହିପାରିବିନି, ସିବିଆଇ କେବେ ଯୋଜନା କରିଥିଲା। କିନ୍ତୁ ତାଙ୍କର ଆଲିଗେସନ୍ ହେଉଛି 6 ତାରିଖ ଦିନ ଚଞ୍ଚଳ ବାବୁ ତାଙ୍କୁ 10 ଲକ୍ଷ ଟଙ୍କା ଆଣିବା ପାଇଁ କହିଥିଲେ, ଆଉ ସନ୍ତୋଷ ମହାରଣା ଏଇ ଯେଉଁ 7 ତାରିଖ ଦିନ 10 ଲକ୍ଷ ଟଙ୍କା ନେଇକି ଆସିଥିଲେ।
ତ ବାହାରେ କାହିଁକି ତାଙ୍କର ଏଇ ଟଙ୍କା କାରବାର ହେଲା?
ଏତିକି, ବାହାରେ କିଛି ସେମାନେ ବାହାରେ ଠିଆ ହେଇ କଥା ହେଉଥିଲେ, କିଛି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇନି କି ଟଙ୍କା ସିଏ ମଧ୍ୟ ତାଙ୍କୁ ଟଙ୍କା ଦେଇନାହାନ୍ତି।
ଭିତରେ ତ କରିପାରିଲେ।
ସାର୍, ଏଥିରେ ଆଙ୍କ ରୋଲଟା କ'ଣ ସାର୍? ଦେବଦତ୍ତ ମହାପାତ୍ର ରୋଲଟା କ'ଣ?
ଦେବବ୍ରତ ମହାପାତ୍ର ରୋଲ୍ ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ତାଙ୍କର ଯେହେତୁ ଆଡ଼ଭୋକେଟ୍ ନୁହେଁ, ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ ତାଙ୍କ ବିଷୟରେ କିଛି ବି ମୁଁ ବୁଝିନି ମଧ୍ୟ, ସେ ତାଙ୍କର କ'ଣ ରୋଲ୍ ମୁଁ ବୁଝିନି।
ଫାଇନାଲ ଶୁଣାଣି କେବେ କ'ଣ ହବ?
11 ତାରିଖ ଦିନ କରାଯିବ, ଦିନ 2ଟା ବେଳକୁ ପୁଣି ତାଙ୍କର।
ଭୁବନେଶ୍ୱରରେ_କୋଟିଏ_ଟଙ୍କାର_ଟେଣ୍ଟର_ଫିକ୍ସିଂ_ମାମଲା, ୩ ଅଭିଯୁକ୍ତଙ୍କୁ ୩ ଦିନିଆ ରିମାଣ୍ଡରେ ନେଇସାରିଛି ସିବିଆଇ। ୩ ଅଭିଯୁକ୍ତଙ୍କୁ ଜେରା କରିବା ସହିତ ସତ ଉଗାଳିବା ପାଇଁ ଚେଷ୍ଟା ଜାରି ରହିଛି। ସମସ୍ତଙ୍କୁ ମୁହାଁମୁହିଁ ଜେରା କରିପାରେ ସିବିଆଇ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର ରହିଛନ୍ତି। ଜ୍ୟୋତିରଞ୍ଜନ, ବର୍ତ୍ତମାନ କ'ଣ ରହିଛି ଘଟଣାର ଅପଡେଟ୍? କାରଣ ଯେଉଁ ପୂର୍ବରୁ ଅଭିଯୋଗ ରହିଥିଲା ଚଞ୍ଚଳ ଏବଂ ସନ୍ତୋଷ, ଚଞ୍ଚଳ ମୁଖାର୍ଜୀ ଏବଂ ସନ୍ତୋଷ ମହାପାତ୍ର ଏମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ରହିଥିଲା, ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ତାଙ୍କ ଓକିଲ।
ଦେଖନ୍ତୁ, ସେ ତ ପରବର୍ତ୍ତୀ ସମୟରେ କଥା, ଓକିଲ କଣ କହିବ କଣ ନାହିଁ। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯିଏ ରହିଛନ୍ତି ଚଞ୍ଚଲ କୁମାର ମୁଖାର୍ଜୀ, ଯିଏକି ସିଧାସଳଖ ଭାବେ ଆମେ କହିପାରିବା ଯିଏକି କେନ୍ଦ୍ରୀୟ ସରକାରୀ ଉଦ୍ୟୋଗ ସଂସ୍ଥା PSU Bridge and Roof O India Private ଲିମିଟେଡର ଯିଏ ରହିଥିଲେ ଜେନେରାଲ ମ୍ୟାନେଜର ଓଡ଼ିଶା ପଶ୍ଚିମବଙ୍ଗ ଶାଖାର, ଯିଏ ବ୍ୟାପକ ଅନିୟମିତତା କରିବା ନେଇ ତାଙ୍କ ନାଁରେ ଆଗରୁ ଅଭିଯୋଗ ହୋଇଥିଲା ଏବଂ କେନ୍ଦ୍ରୀୟ ସଂସ୍ଥା ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ପାଇଥିଲା, ତାଙ୍କୁ ଧରିବା ପାଇଁ ଜାଲ ବିଛି ଯାଇଥିଲା। ଯେତେବେଳେ ପ୍ରାୟ 3ଟି ଗାଡି ବଦଳାଇ ଚଞ୍ଚଲ କୁମାର ଏକ ପଞ୍ଚତାରକା ହୋଟେଲ ନିକଟରେ ପହଞ୍ଚିଥିଲେ, ଠିକ ସେଇଠାରେ ସିବିଆଇ ପୋଲିସ ଆଗରୁ ସଜାଗ ହୋଇ ରହିଥିଲେ ଏବଂ କିଛି ସମୟ ପରେ ଚଞ୍ଚଲ ସିଧାସଳଖ ଭାବେ ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା, ଯିଏକି ଦେବଦତ୍ତ ମହାପାତ୍ର ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟର ଆମେ କହିପାରିବା, ଏବଂ ତାଙ୍କ ସହିତ ଯିଏ ରହିଥିଲେ ପେଣ୍ଟା ଏ ଷ୍ଟୁଡିଓ ନାମକ ସଂସ୍ଥାର MD managing director Santosh Maharana, ଉଭୟ ଏକ ହୋଟେଲରୁ ଫେରିବା ପରେ ସିଧାସଳଖ ଭିତରେ ଯେତେବେଳେ ଗାଡି ଭିତରେ ବସି ଡିଲ୍ କରୁଥିଲେ, 10 ଲକ୍ଷ ଟଙ୍କା ନଉଥିଲେ, ସେହି ସମୟରେ ତାଙ୍କୁ ସିବିଆଇ ମାଡ଼ି ବସିଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବେ ମୋଟା ମୋଟା ସୁନା ଚେନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ସେ ଗାଡି ଭିତରୁ ଜବତ କରାଯାଇଥିଲା। ତେବେ ସବୁଠୁ ବଡ କଥା ହେଉଛି, ସିବିଆଇ ଯେତେବେଳେ 7 ଦିନ ରିମାଣ୍ଡ ମାଗିଥିଲା, ଅଦାଲତ 3 ଦିନ ରିମାଣ୍ଡରେ ଯିବାକୁ ତାଙ୍କୁ ଅନୁମତି ଦେଇଛି। ଉଭୟଙ୍କୁ 3 ଜଣଙ୍କୁ ବସେଇ ଜେରା କରିବା ସହିତ ବର୍ତ୍ତମାନ ତାଙ୍କ ସହିତ ଆଉ ଜଣେ ଯିଏ ବ୍ୟକ୍ତି ଥିଲେ, ଯାହା ଚର୍ଚ୍ଚା ହେଉଛି ଯେ 3 ଜଣ ବ୍ୟତୀତ ଆଉ ଜଣେ ବ୍ୟକ୍ତି ଯାହାକୁ ସିବିଆଇ ଛାଡି ଦେଇଛି, ସିଏ ବି ମଧ୍ୟ ଏ ଲେନଦେନରେ ସମ୍ପୃକ୍ତ। ସିବିଆଇ ତାଙ୍କ ଉପରେ ମଧ୍ୟ କଡା ନଜର ରଖୁଛି ଏବଂ ତାଙ୍କ ତଥ୍ୟକୁ ଆଧାର କରି ଏଥିରେ ଆଉ କେଉଁ ଅଭିଯୁକ୍ତ ମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଲାଞ୍ଚ କାରବାରରେ ରହିଥିଲେ, ବଡ ବଡ ଟେଣ୍ଡର ହାତେଇବା ପାଇଁ ସେମାନେ କୋଟି କୋଟି ଟଙ୍କାର କାମକୁ ଯେତେବେଳେ ବିଲ୍ ପାଇଁ ପଇସା ଦଉଥିଲେ, ସେଇ ସମୟର ଏଇ ଘଟଣା। ଅନେକ ଦିନ ଧରି ପ୍ରାୟ ଯେତେ ଦେଖିବେ ରୁଫ୍ ଆଣ୍ଡ ବିଲ୍ଡିଂ କମ୍ପାନୀ ଯାହା ରହିଥିଲା ହେରିଟେଜ ସାଇଟ୍, ବଡ ବଡ କାମ ଯାହାକି 100 କୋଟି, 150 କୋଟି, 500 କୋଟି ଭଳି କାମ ଏ ସଂସ୍ଥାକୁ ଦିଆଯାଇଥାଏ। ଇଷ୍ଟ ଇଣ୍ଡିଆ କମ୍ପାନୀ 1920ରୁ এই ସଂସ୍ଥା କଲିକତାରେ କାମ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏହା କେନ୍ଦ୍ରୀୟ ସରକାରୀ ଉଦ୍ୟୋଗକୁ ଅଧୀନକୁ ଯାଇଥିଲା। ପରବର୍ତ୍ତୀ ସମୟରେ ଯିଏ ରହିଥିଲେ ବର୍ତ୍ତମାନର ଯିଏ ତାଙ୍କର ଗ୍ରୁପ ଜେନେରାଲ ମ୍ୟାନେଜର ରହିଥିଲେ ସଂସ୍ଥାର ଚଞ୍ଚଲ କୁମାର, ଅନେକ ଟଙ୍କା ଏଇ ଓଡ଼ିଶାରେ ଯୋଉ କାର୍ଯ୍ୟ ହୋଇଛି ସେଇ ସଂସ୍ଥା ଅଧୀନରେ, ସେଥିରେ ସେ ଟଙ୍କା ଲେନଦେନ କରୁଥିଲେ ଏବଂ ଯାହା ସୂଚନା ମିଳୁଛି ପାଖାପାଖି କୋଟିଏ ଟଙ୍କା ଲାଞ୍ଚର ଡିଲ୍ ହୋଇଥିଲା। ଆସନ୍ତା ଯୋଉଦିନ ସିବିଆଇ ଅଭିଯୁକ୍ତ ମାନଙ୍କୁ ଗିରଫ କଲା, ପାଖାପାଖି ସେମାନେ 10 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ 10% ଦେଇଥିଲେ, ଆଉ ବାକି ପଇସା ତାଙ୍କ ବିଲ୍ ହବା ପରେ ଦିଆଯାଇଥାନ୍ତା। ତେବେ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସିବିଆଇ ଖୋଳତାଡ଼ ଚଲେଇଛି। 3 ଜଣଙ୍କୁ ମାରାଥନ ଜେରା ମଧ୍ୟ କରୁଛି। ଶୁଭସ୍ମିତା।
ନିହାତି 3 ଜଣଙ୍କୁ ଏକକାଳୀନ ଭାବରେ ମାରାଥନ ଜେରା କରାଯାଉଥିବା ଯାହା ସୂଚନା ରହିଛି। ତେବେ ସିବିଆଇ ଆଗାମୀ ସମୟରେ 3 ଦିନ ପରେ କେତେ ତଥ୍ୟ ଓଗାଳି ପାରିବ ବୋଲି ଆଶା ରହୁଛି?
ବର୍ତ୍ତମାନ ଯଦି କହିବା ଶୁଭସ୍ମିତା, ସିବିଆଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଆପଣ ଦେଖିଥିବେ ଯାହାକି ଓଡ଼ିଶା, ପଶ୍ଚିମବଙ୍ଗ ସମେତ 8 ସ୍ଥାନରେ ଚଢାଉ ଜାରି ରହିଥିଲା। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି, ସିବିଆଇ ଅଭିଯୁକ୍ତ ମାନଙ୍କୁ ୟୁନିଟ୍ 8 ସ୍ଥିତ ସିବିଆଇ ଅଫିସରେ ରଖିଛି, ସେଠାରେ ପଚରାଉଚରା କରୁଛି ଏବଂ ସେଠାରୁ ସେମାନଙ୍କୁ ସିଧାସଳଖ ଭାବେ ଆଜି 2ଟି ସ୍ଥାନକୁ ନେବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଯେଉଁ ସଂସ୍ଥା ତାଙ୍କଠାରୁ କାମ ନେଇଥିଲେ ସେମାନଙ୍କ କାର୍ଯ୍ୟାଳୟ, ଆଉ ଯଦି କହିବା ଯିଏ ରହିଥିଲେ ସନ୍ତୋଷ ମହାରଣା, ତାଙ୍କ ଲିଙ୍କରେ ଆଉ କାହାକୁ କାହାକୁ କାମ ଦିଆଯାଇଛି ଏବଂ ଯିଏ ସୁପର କ୍ଲାସ କଣ୍ଟ୍ରାକ୍ଟର ରହିଥିଲେ ସିଧାସଳଖ ଭାବେ ଦେବଦତ୍ତ ମହାପାତ୍ର, ତାଙ୍କ ଲିଙ୍କରେ ଆଉ 2-3 ସ୍ଥାନରେ ସିବିଆଇ ର ଚଢଉର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ସିବିଆଇ କେତେ ତଥ୍ୟ ଉଗାଳି ପାରୁଛି ଏବଂ କେଉଁ ବାବୁମାନଙ୍କ ପ୍ରୋତ୍ସାହନରେ ଏମାନେ ଆଗକୁ ବଢୁଥିଲେ, ଆଉ କେଉଁ ସରକାରୀ ବାବୁ ଏମାନଙ୍କ ସହ ସମ୍ପୃକ୍ତ ଅଛନ୍ତି, ତାହା ଖୋଲତାଡ଼ ପରେ ସିବିଆଇ ସ୍ପଷ୍ଟ କରିବ।
ନିହାତି ଜ୍ୟୋତିରଞ୍ଜନ, ପୂର୍ବରୁ ଚର୍ଚ୍ଚା ହେଉଥିଲା ଜଣେ ସରକାରୀ ବାବୁ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ଗାଡ଼ିରୁ ମଧ୍ୟ ଟଙ୍କା ଜବତ କରାଯାଇଛି ଏବଂ ତାଙ୍କ ଘରେ ଚଢ଼ାଉ କରାଯାଇଥିବା କଥା କୁହାଯାଉଥିଲା, ଏନେଇ କେତେ ସତ୍ୟତା ରହିଛି?
ଦେଖନ୍ତୁ, ସିବିଆଇ ନିକଟରେ ଯେଉଁ ତଥ୍ୟ ପ୍ରମାଣ, ଏତିକି ଠୋସ୍ ତଥ୍ୟ ପ୍ରମାଣ ନ ପହଞ୍ଚିଲେ ସିବିଆଇ ଆକ୍ସନକୁ ବାହାରେ ନାହିଁ। ତେବେ ସେ ବାବୁ ଜଣଙ୍କୁ ଯାହା ମୁଁ ଆରମ୍ଭରୁ କହୁଥିଲି, ଏଥିରେ ଆଉ ଜଣେ ବାବୁ ରହିଥିଲେ, 4 ଜଣ ଗିରଫ ହୋଇଥିଲେ। ଏ 4 ଜଣଙ୍କୁ ସିବିଆଇ ନେଇଥିଲା, 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ଭିତରେ ଆଉ ଜଣଙ୍କୁ ଛାଡି ଦିଆଯାଇଛି। ତାଙ୍କର କେତେ ସମ୍ପୃକ୍ତି ରହିଛି, କେସ୍ ସିବିଆଇ ର କଣ ହୃଦୟଙ୍ଗମ ହୋଇଛି ତା ତ ଆମେ କହିପାରିବା ନାହିଁ, କେଉଁ ଆଧାରରେ ସିବିଆଇ ତାଙ୍କୁ ଛାଡିଛି। କିନ୍ତୁ ସିବିଆଇ ର ପଞ୍ଝାରୁ ମୁକୁଳିବା ଏତେ ସହଜ ନୁହେଁ। ଆଉ ଯୋଉ ବାବୁମାନେ ଏଥିରେ ରହିଛନ୍ତି ସେମାନେ ନିଶ୍ଚିନ୍ତ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛି ସେମାନେ ସିବିଆଇ ପଞ୍ଝାରେ ପଡିବେ, ଏଥିରେ କୌଣସି ଦ୍ୱିମତ ନାହିଁ।